ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଯେଉଁମାନେ 10th pass କରିଛନ୍ତି, ସେମାନେ +2ରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି +2ରେ ଆମର କେମିତି ଆଡ଼ମିସନ୍ ହୁଏ, ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଟାକି କେବେ ଆଉ କେମିତି ହେବ ଆପଣଙ୍କର ଆଡ଼ମିସନ୍, କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ଏସବୁ କେତେ କେତେ ତାରିଖରେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କେତେ କେତେ ତାରିଖରେ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ଯଦି ଆପଣମାନେ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। କ'ଣ କ'ଣ ଜରୁରୀ, ଆପଣଙ୍କର କେତେ କେତେ ତାରିଖରେ ସବୁ ଡିଟେଲ୍ସ ଆପଣଙ୍କର ପବ୍ଲିଶ ହେବ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କର ଯେବେ ବି ଆବେଦନ ହେବ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, କେମିତି ଆପଣମାନେ ଆବେଦନ କରିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ସିଓର ଜଣେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଏଠି ଟିକେ ଆପଣଙ୍କର ସ୍କ୍ରିନ୍ରେ ଯେଉଁଟା ଦେଖାହେଉଛି, ଟିକେ ଝାପ୍ସା ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ତଥାପି କହିଦେଉଛି, ଲେଖିଦେବି ଆପଣଙ୍କର ସ୍କ୍ରିନ୍ରେ କେଉଁ କେଉଁ ଡେଟ୍। ପ୍ରଥମେ ଦେଖିନିଅନ୍ତୁ, availability of online common application form। ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ CAF ଅଛି, ସେଇଟା ଆପଣଙ୍କର 15 ଜୁଲାଇ 2022, ମାନେ 15 ଜୁଲାଇରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ ହେଇଯିବ। ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟା 15 ଜୁଲାଇରୁ ଆଭେଲେବୁଲ୍ ହେଇଯିବ। ଲାଷ୍ଟ ଡେଟ୍ କେବେ ରହିଛି? Last date for applying online CAF, ମାନେ କମନ୍ ଆପ୍ଲିକେସନ୍ ଫର୍ମ, 5 ଅଗଷ୍ଟ 2022। ତାମାନେ ଆପଣଙ୍କର ଟୋଟାଲ୍ ଷ୍ଟାର୍ଟ ହେଇଯାଉଛି କେବେ? ଷ୍ଟାର୍ଟ ହେଲା ଆପଣଙ୍କର 15 ଜୁଲାଇରୁ। ଆପଣଙ୍କର ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିବେ। କେତେ ଯାଏ? ଆପଣଙ୍କର 5 ଅଗଷ୍ଟ ଯାଏ ଆପଣମାନେ ଫିଲ୍ଅପ୍ କରିପାରିବେ। ତା ମାନେ ଆପଣଙ୍କର 15 ଜୁଲାଇରୁ 5 ଅଗଷ୍ଟ ଯାଏ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ନେକ୍ସଟ ହେଲା ଆପଣଙ୍କର merit list of first selection। First selection merit list ଆପଣଙ୍କର କେବେ ଆସିବ? 12 ଅଗଷ୍ଟ 2022 ଯାଏ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ଆସିବ ରେଜଲ୍ଟ। 12 ଅଗଷ୍ଟରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମାନେ ଆପଣଙ୍କର ଆସିଯିବ। ତାପରେ ହେଉଛି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ? 16 ଅଗଷ୍ଟରୁ। ତାପରେ ଆପଣଙ୍କର 23 ଅଗଷ୍ଟ ଯାଏ ଷ୍ଟାର୍ଟ ହେଇଯିବ କ'ଣ ଆପଣଙ୍କର ଆଡ଼ମିସନ୍। ପ୍ରଥମେ ଆପଣମାନଙ୍କୁ କହିଲି 12 ଅଗଷ୍ଟରୁ ଫାର୍ଷ୍ଟ ସିଲେକ୍ସନ୍ ହେବ, କିନ୍ତୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ 16 ଅଗଷ୍ଟରୁ 23 ଅଗଷ୍ଟ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ନେକ୍ସଟ ହେଲା admission data updation and error reporting by higher secondary school in e space। ଆପଣଙ୍କର 16 ଅଗଷ୍ଟରୁ 24 ଅଗଷ୍ଟ ଭିତରେ ଯେଉଁମାନଙ୍କର କିଛି ଏରର୍ ରହିଗଲା ବା ଫାଦର ନେମ୍ ହେଉ, ମଦର ନେମ୍ ହେଉ, ସେମାନେ ଏଡ଼ିଟ୍ କରିପାରିବେ। କେତେରୁ? 16 ଅଗଷ୍ଟରୁ 24 ଅଗଷ୍ଟ ଭିତରେ ଏଡ଼ିଟ୍ କରିପାରିବେ। ନେକ୍ସଟ ହେଲା ଆପଣଙ୍କର updation of slide up request online by student। ଆପଣ ସ୍ଲାଇଡ୍ ଅପ୍ ମାନେ ଆପଣ ଯଦି ଚାହିଁବେ, ଆପଣଙ୍କର କଲେଜ ମଧ୍ୟ ଚେଞ୍ଜ କରିପାରିବେ। ସ୍ଲାଇଡ୍ ଅପ୍ ଅପସନ୍ ଗୋଟେ ଆସେ, ସେଇଟା 16 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍ରେ କ୍ଲିକ୍ କରିକି ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ବାଲା ମାନେ ସିଲେକ୍ଟ ହେଇଥିବେ, ଫାର୍ଷ୍ଟ କଲେଜ ଆପଣଙ୍କୁ ଯେଉଁଟା ମିଳିଥିବ, ଆପଣ ଚାହିଁଲେ ବି ଆପଣଙ୍କର କଲେଜଟିକୁ ଚେଞ୍ଜ କରିପାରିବେ 16 ଅଗଷ୍ଟରୁ 25 ଅଗଷ୍ଟ ଭିତରେ। ତାପରେ ଆସିଲା publication of merit list in second selection। Second selection merit list କେବେ ପବ୍ଲିଶ ହେବ? 30 ଅଗଷ୍ଟରେ ଆପଣଙ୍କର ପବ୍ଲିଶ ହେଇଯିବ। କ'ଣ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣଙ୍କର ଆସିଯିବ, 30 ଅଗଷ୍ଟରେ ଆପଣଙ୍କର ଆସିଯିବ। ତାପରେ ଆଡ଼ମିସନ୍ କେବେର, ସେକେଣ୍ଡ ସିଲେକ୍ସନ୍ର କେବେ ଆଡ଼ମିସନ୍ ହେବ? 2 ସେପ୍ଟେମ୍ବର 2022ରୁ 5 ସେପ୍ଟେମ୍ବର 2022 ଯାଏ ଆପଣଙ୍କର ଆଡ଼ମିସନ୍ ହେବ। 2ରୁ 5 ସେପ୍ଟେମ୍ବର ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଆସିଯିବ। ନେକ୍ସଟ ହେଲା last date for admission of data updation। ସେମାନଙ୍କୁ ମଧ୍ୟ ଏରର୍ କ୍ଲିୟରାନ୍ସ ପାଇଁ ଦିଆଯିବ, ଯେଉଁଟାକି ହେଉଛି 5 ସେପ୍ଟେମ୍ବରରେ ହିଁ ଆପଣମାନେ କ'ଣ କରିବେ, କ୍ଲିୟରାନ୍ସ ଆପଣମାନେ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଆଡ଼ମିସନ୍ ମଧ୍ୟ ରହିବ, 5 ସେପ୍ଟେମ୍ବରରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ ହେଲା ଆପଣଙ୍କର ସ୍ପଟ୍ ସିଲେକ୍ସନ୍। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆଡ଼ମିସନ୍ ପାଇଲେନି, ସେମାନେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଯାଇକି କଲେଜରେ କରିପାରିବେ। ସେଟା ହେଉଛି 9 ସେପ୍ଟେମ୍ବରରେ ଯାଇକି ଆଡ଼ମିସନ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ପେପରଟା ପବ୍ଲିଶ ହେଇଛି, ପେପରରେ ହିଁ ପବ୍ଲିଶ ହେଇଛି। ଆଉ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ମୋ ଚ୍ୟାନେଲ୍ ତରଫରୁ ମିଳିଯିବ ଯଦି ଆପଣମାନେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ନୋଟିଫିକେସନ୍ଟି ପ୍ରଥମେ ହିଁ ଆପଣଙ୍କୁ ମିଳିଯିବ। Last date of registration of student for spot admission. Spot admission ଆପଣ 9 ସେପ୍ଟେମ୍ବରରୁ 10 ସେପ୍ଟେମ୍ବରରେ ହିଁ ଯାଇକି ସ୍ପଟ୍ ଆଡ଼ମିସନ୍ କରିପାରିବେ। ତାପରେ ହେଲା publication of spot admission out. ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର 10 ଡିସେମ୍ବରରେ ଆପଣ କେଉଁଠି ସ୍ପଟ୍ ଆଡ଼ମିସନ୍ କଲେ ଆପଣଙ୍କୁ ମିଳିଯିବ, ହେଉଛି ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିଯିବ। Admission of the student selected spot selection, ଆପଣମାନେ ଯାଇକି ଆଡ଼ମିସନ୍ କରିବେ କଲେଜରେ, 12 ସେପ୍ଟେମ୍ବର 2022ରେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ନେକ୍ସଟ ହେଲା admission of data updation of student who took admission spot selection. ଆପଣଙ୍କର ଡାଟା ଅପଡ଼େଟ୍ କେବେ ହେଇଯିବ? ସାମ୍ସ ଯେଉଁ ଅଛି ଏମାନଙ୍କର, ସାମ୍ସ ଯେଉଁ ଅଛି ଆମମାନଙ୍କର, ସେଇଠି ଯାଇକି କେବେ ଆପଣଙ୍କର ହେଇଯିବ ଅପଡ଼େଟ୍, କେବେ ହେଇଯିବ? ସ୍ପଟ୍ ଆଡ଼ମିସନ୍ ଯେଉଁମାନେ କରିଛନ୍ତି, 13 ସେପ୍ଟେମ୍ବରରେ ସେମାନଙ୍କର ସ୍ପଟ୍ ଆଡ଼ମିସନ୍ ହେଇଯିବ। ତାପରେ ଆପଣଙ୍କର କେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ, ଯେଉଁ ଆପଣଙ୍କର ଷ୍ଟାର୍ଟ ହେଇଯିବ 15 ଜୁଲାଇରୁ, କେଉଁ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ସାମ୍ସ, ଏଇଠି ଲେଖା ଅଛି samsodisha.gov.in junior web.aspx, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ଆର ଲିଙ୍କ୍ ମଧ୍ୟ ଦେଇଦେବି। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆଡ଼ମିସନ୍ ଡେଟ୍ ଆସିଲା ନା ନାହିଁ। ଆପଣମାନଙ୍କୁ ଏଇଭଳିଆ ହିଁ ଆପଣଙ୍କର ୱେବସାଇଟ୍ ଦେଖାହେବ। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଏଠି ଲାଟେଷ୍ଟ ନ୍ୟୁଜ୍ ମଧ୍ୟ ସ୍କ୍ରଲ୍ ହେଉଛି, ଦେଖିପାରୁଛନ୍ତି। ଏଇଟା ହେଉଛି ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କର Department of School and Mass Education, Higher Secondary School। ଆପଣଙ୍କର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ 2022-23 ପାଇଁ ଆଡ଼ମିସନ୍ ଆସିଲା ନା ନାହିଁ। ତାହେଲେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ମୋତେ ଭିଡ଼ିଓ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ press the bell icon for the latest video of Techno Priyanka. Thank you, thank you for watching.